ଫାଇନାଲି ଗାଇଜ୍, ଆପଣମାନଙ୍କର ଜୁନିୟର ଟିଚରର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଯେଉଁଟାକି 5 ତାରିଖ ଦିନ ଆସିବାର ଥିଲା, ଆସିଯାଇଛି। ଗୋଟେ ଗୋଟେ କରି ଅପଲୋଡ଼ ହେଉଛି, ସବୁ ଡିଷ୍ଟ୍ରିକ୍ଟର ଧୀରେ ଧୀରେ ଅପଲୋଡ଼ ହେଇଯିବ। ଆଉ ଯେଉଁମାନେ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଲିଙ୍କ୍ ମୁଁ ଦେଇଦେବି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ସେଠୁ ବି ଦେଖିପାରିବେ, ନହେଲେ PDF file share କରିଦେବି, PDF file ଯାଇକି ବି ଦେଖିପାରିବେ। ଭାବୁଥିଲି ଏ ଜନ୍ମରେ ବୋଧେ ହେଇପାରିବନି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଶେଷ। ଯାହା ହଉ, ଠାକୁରଙ୍କ ଦୟାରୁ ବହୁତ ଅପେକ୍ଷାର ଅନ୍ତ ସରିଲା ପରେ ଆଜି ମେରିଟ୍ ଲିଷ୍ଟ ଆସିଛି। ଆଉ ଅଗଷ୍ଟ 22ରୁ ସେପ୍ଟେମ୍ବର 12 ତାରିଖ ଭିତରେ ତୁମର ପୋଷ୍ଟିଂ ବି ହେଇଯିବ, ବହୁତ ଜଲ୍ଦି ହେଇଯିବ, ଆଉ କିଛି ଟେନସନ୍ ନାହିଁ। ଲିଷ୍ଟରେ ବହୁତ କିଛି ଚେଞ୍ଜ ବି ହେଇନାହିଁ, ସେଇ ଯେ ମେରିଟ୍ ଲିଷ୍ଟ ଥିଲା ସେଇ ମେରିଟ୍ ଲିଷ୍ଟଟା ହିଁ ଅଛି। ଆଉ ଟିକେ ରିକ୍ୟାପ୍ କରିଦେଉଛି ଖାଲି କ'ଣ କ'ଣ ଯାତ୍ରା ଗଲା। ପ୍ରଥମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିଲା, ତାପରେ ମାସେ ଖଣ୍ଡେ ପରେ ଫର୍ମ ପକାଗଲା, ତାପରେ ମାସେ ଦେଢ଼ ମାସ ପରେ ପରୀକ୍ଷା ହେଲା, ତାପରେ 3 ଦିନ ପରେ ଆସିଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତାପରେ କହୁଥିଲେ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଆସିଯିବ, ମେରିଟ୍ ଲିଷ୍ଟ ଆସିଯିବ, ଆଉ ପୋଷ୍ଟିଂ ତୁମକୁ ସେଇ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟରେ ଦେଇଦେବେ, କାହିଁକିନା ଇଲେକ୍ସନ୍ ଥିଲା। ଅପେକ୍ଷା କରି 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 ନା ମେରିଟ୍ ଲିଷ୍ଟ ଆସିଲା ନା ଇଏ ଆସିଲା, ଯେଉଁଟାକି ଆମର ଇଲେକ୍ସନ୍ରେ ବି ବହୁତ ଇଫେକ୍ଟ କଲା, ନବୀନ ସରକାରଙ୍କୁ ବହୁତ ଇଫେକ୍ଟ କଲା, ଆଉ ଯେଉଁଟାକି ଫାଇଦା ନେଇଗଲେ ବିଜେପି ବାଲା। ଆଉ ଗୋଟେ କଥା କ'ଣ ଥିଲା ନା, କିଛି ପିଲାଙ୍କର ତାଙ୍କର କହୁଥିଲେ ଯେ କୋଶ୍ଚିନ୍ ଶୋ କରୁନି, ସେମାନେ ବି ଷ୍ଟ୍ରାଇକ୍ କଲେ। ଆଉ ତାପରେ ପୁଣି ଇଏ ସବୁ ଯାତ୍ରା ସରିଲା ପରେ ମାନେ ମକର ଦିନ ତୁମର ରେଜଲ୍ଟ ପବ୍ଲିଶ ହେଲା। ପବ୍ଲିଶ ହେଲା ପରେ ପୁଣି ସେ ଯାତ୍ରା ଚାଲିଲା। କ'ଣ ମାନେ ଏକ ତ ପୁରା ହଁ ନେଲେନି 20,000, ସେ ତା ଭିତରୁ କମ୍ ପିଲାଙ୍କର 18,000 ସମଥିଙ୍ଗ ପିଲାଙ୍କର ବାହାରିଲା। ସେଥିରେ ବି ସେମାନଙ୍କର ନା ନର୍ମାଲାଇଜେସନ୍ ମାର୍କ ବାହାରିଲା ନା ତମର କିଛି ବାହାରିଲାନି, ନା ମାର୍କ ବାହାରିଲା, ନର୍ମାଲାଇଜେସନ୍ ବାହାରିଲା। ଯାହା ଯାତ୍ରା କଲା ସେ ପୁଣି କୋର୍ଟ କେସ୍ କଲା, ଡିଷ୍ଟ୍ରିକ୍ଟ ୱାଇଜ୍ କୁହାହେଇଥିଲା, ପୁଣି ଷ୍ଟେଟ୍ ୱାଇଜ୍ କୁହାହେଇଥିଲା ନା, ପୁଣି କେସ୍ ଚାଲିଲା। କେସ୍ ଚାଲିଲା ପରେ ବହୁତ ଦିନ ଗଲା, ପୁଣି ଗୋଟେ ଶୁଣାଣି ହେଲା, ପୁଣି ରିଜେକ୍ସନ୍ ହେଲା ସେ ଲିଷ୍ଟ, ପୁଣି ଆଉଥରେ ଚ୍ୟାଲେଞ୍ଜ କଲା ସେ ବା ଚ୍ୟାଲେଞ୍ଜ କଲା ପରେ ପୁଣି ଆଉଥରେ ଅନକନଷ୍ଟିଚ୍ୟୁସନାଲ୍ ଗଣନା କରିକି ସେ ଯେଉଁ ଲିଷ୍ଟଟା ଥିଲା ସେଇ ଲିଷ୍ଟଟାକୁ ସେ ଫାଇନାଲି ଆସିଲା। ଆଉ ସେଇ ଲିଷ୍ଟ ଅନୁସାରେ ହିଁ ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ସେଇଟା ହିଁ ଏବେ କାୟମ ରହିବ। ମାନେ କ'ଣ ହେଇଗଲାଣି, ଡିସେମ୍ବର ମାସ ଯେ ଯାତ୍ରା ସରିବାର ଥିଲା, ହେଉ ହଉ ଆଜି ଆସି ହେଇଗଲାଣି ଅଗଷ୍ଟ ମାସ, ସରୁ ସରୁ ତୁମର ସେପ୍ଟେମ୍ବର ହେଇଯିବ। ଯାହା ହଉ ସରିଯାଉ, ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ପୁଣି ନୂଆ ଫେଜ୍ ଗୋଟେ ଆସିବ। ଏଇଟା ତ ତୁମର ଖୁସି ଖବର ଥିଲା। ଦୁଃଖ ଖବର ଏଇକି ଏତେ ପର୍ଯ୍ୟନ୍ତ ନା ଯେଉଁଟା ସମାଲୋଚନା କରୁଥିଲେ ବିଜେପି ସରକାର କି ଆମର କଣ୍ଟ୍ରାକ୍ଚୁଆଲକୁ ହଟାଇ ଦେବେ, ତା ବିଷୟରେ ଏତେ ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ। କଣ୍ଟ୍ରାକ୍ଚୁଆଲ ଏବେ ବି ଅଛି, ସେଇ 11,500 ଟଙ୍କା ଅଛି ଷ୍ଟାର୍ଟିଂ ଦରମା। ଆଉ ଦେଖାଯାଉ, କାହିଁକିନା କୌଣସି ବି ବିଜେପି ଶାସିତ ପ୍ରାଇମେରୀ ଟିଚରର ତାଙ୍କର ଦରମା ଏତେ କମ୍ ନାହିଁ, କେବଳ ଓଡ଼ିଶାରେ ହିଁ ଅଛି ଯେଉଁଟାକି ଆମର 11,500 ଟଙ୍କା ପାଇବ ଷ୍ଟାର୍ଟିଂରୁ। ଆଉ ଆଜିର ଦିନରେ ଯେ ଦରଦାମ ଏତେ ବଢ଼ିଲାଣି, 11,500 ଟଙ୍କାରେ କିଛି ବି କରିପାରିବନି ତୁମେ। ଆଉ ଯାହା ବି ହଉ ହେଇଯାଉ। ଟିଭିରେ ପ୍ରସାର ହେଇଥିଲା କି 30,000 ପୁଣି ଜୁନିୟର ଟିଚର ତୁମର ମାନଙ୍କ ପୋଷ୍ଟିଂ ପାଇବେ। ତ ଯାହା ବି ହଉ, ଯେତେ ଜଲ୍ଦି ସରୁଛି ଏଇଟା, ସରିଗଲା ପରେ ପୁଣି ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବ। ଆଉ ହାଇସ୍କୁଲରେ ବି LTR ଆସିବାର ଅଛି, ପୁଣି RST ବି ପୁଣି ଆସିବାର ଅଛି, ବହୁତ କିଛି ଆସିବାର ଅଛି। ଆଉ ଯେଉଁମାନଙ୍କର ହେଇଯାଇଛି ତ ସେମାନେ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ନ ହେଇଛି ବି ପଢ଼ା ଜାରି ରଖ, ଆଉ ପୁଣି ନୂଆ ନୂଆ ସବୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ବାକି PDF file ଗୁଡ଼ା ମୁଁ ଟେଲିଗ୍ରାମରେ ଦେଇଦେବି ଲିଙ୍କ୍, ଆଉ PDF file କିଛି ଡାଉନଲୋଡ଼୍ କରିକି ମୁଁ ଦେଇଦେବି, ଆପଣମାନେ ଯାଇକି ଭାଇ ଅଫିସିଆଲ୍ ୱେବସାଇଟ୍ରେ ବି ଦେଖିପାରିବ।